ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୋଟେ ବହୁତ ବଡ଼ ଖବର ଆଇଛି ଯେ କରୋନାରେ 14 ଲୋକର ମୃତ୍ୟୁ ହେଇଛି। କରୋନାରେ 14 ଲୋକଙ୍କର ମୃତ୍ୟୁ ହେଇଥିବାର ସୂଚନା ଦେଇଛନ୍ ରାଜ୍ୟ ସରକାର। ତ ଯଦି କହେମା, ବରଗଡ଼ ଜିଲ୍ଲାରେ ବି କରୋନା ମହାମାରୀ ହୁ ହୁ ବଢ଼ି ଚାଲିଛେ, ସାରା ରାଜ୍ୟରେ କରୋନା ମହାମାରୀ ହୁ ହୁ ବଢ଼ି ଚାଲିଛେ। ଗଲାକାଲି ଆମ ରାଜ୍ୟରେ 10,000ରୁ 10,413 ଜଣ କରୋନା ପଜିଟିଭ ଚିହ୍ନା ହେଇଥିବାର ବେଲକେ ଆଜକା ଆମ ରାଜ୍ୟରେ 8,015 ଜଣ କରୋନା ପଜିଟିଭ, ନୂଆ କରୋନା ପଜିଟିଭ ଚିହ୍ନା ହେଇଛନ୍। ଦିନୁ ଦିନକେ କରୋନା ପଜିଟିଭ ସଂଖ୍ୟା ବଢ଼ି ଚାଲିଛେ। ତ ସେ ରାଜ୍ୟରେ ଯେହେତୁ 8,015 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍, ସେ ଭିତରୁ ଆମର ବରଗଡ଼ ଜିଲ୍ଲାରେ 390 ଜଣ ଆଜକା କରୋନା ପଜିଟିଭ ଚିହ୍ନା ହେଇଛନ୍। ଆପଣମାନେ ସମସ୍ତେ ଜାନିଛନ୍, ସଟଡାଉନ୍ ଜାରି ରହିଛେ। ଶନି ପ୍ରତ୍ୟେକ ସପ୍ତାହ ଶନିବାର ଆଉ ରବିବାର ସଟଡାଉନ୍। ଆଜି ବି ରବିବାର ସଟଡାଉନ୍ ଲାଗୁ ରହିଛେ। ଆମେ ରହିଛୁ ବରଗଡ଼ର ସହରରେ ମୁଖ୍ୟ ଗେଟ୍ ଜାଗାରେ। ଇନ ଦେଖୁଥିବେ ଆପଣ ଗାଡ଼ି ମଟର, ଯେନ୍ଟାକି ମାଲ ପରିବହନ ଗାଡ଼ି ମାନେ ଯାଉଛେ, ଆର୍ ଯେନ୍ ମାନେ ଅତ୍ୟାବଶ୍ୟକ ଜରୁରୀ ଗାଡ଼ି ମାନେ ବି ଯିବା ଆସିବାର କରୁଛେ। ତ ଆଜି ଜାନ୍ମା, ଆସୁନ୍ ଜାନ୍ମା ଆଜିର ରିପୋର୍ଟ। ଆମ ରାଜ୍ୟରେ ଆଜକା 14 ଜଣଙ୍କର କରୋନାରେ ମୃତ୍ୟୁ ହେଇଛେ। ମୃତ୍ୟୁ ସଂଖ୍ୟା ବି ଦିନୁ ଦିନକେ ବଢ଼ି ବସଲାନ। ତ ସମସ୍ତଙ୍କୁ ସଚେତନ ହେବାର ଜରୁରୀ ହେ। ତ ଆସୁନ୍ ଜାନ୍ମା, ଆଜି ଯେନ୍ ଆମର ବରଗଡ଼ ଜିଲ୍ଲାରେ 390 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍, ସେମାନେ କେନ୍ କେନ୍ ଜାଗାରୁ ଚିହ୍ନା ହେଇଛନ୍। ତାର ଆଗରୁ ଆପଣମାନେ ଟିକେ ଦୃଶ୍ୟ ଦେଖି ପକଉନ୍ ଯେ କେନ୍ତା ପରିସ୍ଥିତିରେ ଚାଲିଛେ। ବର୍ତ୍ତମାନ ସଟଡାଉନ୍ ଚାଲିଛେ। ସଟଡାଉନରେ ରାସ୍ତାଘାଟ ପୁରା ସୁନସାନ ଲାଗୁଛେ। ଯେନ୍ମାନଙ୍କର ଜରୁରୀ କାମ ପଡ଼ୁଛେ, ସେମାନେ ଖାଲି ଯିବା ଆସିବା କରୁଛନ୍। ତ ନିହାତି ଭାବେ ଆଜି ଜାନ୍ମା ଆମର ଜିଲ୍ଲାର କରୋନା ରିପୋର୍ଟ। ବରଗଡ଼ ଜିଲ୍ଲାରେ ଆଜକା ଆମର 390 ଜଣ କରୋନା ପଜିଟିଭ ଚିହ୍ନା ହେଇତାର ବେଲକେ ଝାରବନ୍ଧ ବ୍ଲକରୁ 10 ଜଣ, ପାଇକମାଲ ବ୍ଲକରୁ 32 ଜଣ, ପଦ୍ମପୁର ବ୍ଲକରୁ 59 ଜଣ, ଗାଇସିଲେଟ ବ୍ଲକରୁ 15 ଜଣ, ବିଜେପୁର ବ୍ଲକରୁ 15 ଜଣ, ସୋହେଲା ବ୍ଲକରୁ 61 ଜଣ, ଗାର୍ଡ଼େନ ବ୍ଲକରୁ 16 ଜଣ, ଅତାବିରାରୁ 34 ଜଣ, ଅମ୍ବାଭୋନା ବ୍ଲକରୁ 6 ଜଣ, ଭଟଲି ବ୍ଲକରୁ 6 ଜଣ, ବରପାଲିରୁ 11 ଜଣ, ବରଗଡ଼ରୁ ବରଗଡ଼ ମ୍ୟୁନିସିପାଲିଟି ଆଉ ବରଗଡ଼ ବ୍ଲକରୁ ଟୋଟାଲ 124 ଜଣ, ଆଉ ଜଣେ ଯେନ୍ଟାକି ଅଲଗା ଜିଲ୍ଲାର, ସମ୍ବଲପୁର ଜିଲ୍ଲାର ଜଣେ କରୋନା ପଜିଟିଭ ଚିହ୍ନା ହେଇଛନ୍। ତ ଏଇଟା ଥିଲା ଆଜିର 390ର ବ୍ଲକ ୱାଇଜ୍ ଡିଟେଲ। ତ ଆଜିର 390 କରୋନା ପଜିଟିଭକେ ମିଶେଇକିରି ମିଶେଇ ଦେଲେ ଟୋଟାଲ ଆମର ବରଗଡ଼ ଜିଲ୍ଲାରେ ଟୋଟାଲ କରୋନା ପଜିଟିଭ କେସ୍ ହେଲା 16,423। ଆଉ ଏଇ 16,423 ଭିତରୁ 13,660 ଜଣ ଭଲ୍ ହେଇକରି ଘରକେ ଫିରିଛନ୍, ସୁସ୍ଥ ହେଇଛନ୍। ଆଉ ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ 44 ଜଣଙ୍କର ମୃତ୍ୟୁ ହେଇଛେ, ଯେନ୍ଟା ଡିଆଇପିଆରଙ୍କର ସୂଚନା ରହିଛେ। ଇହାଦେ ତକ୍ କରୋନାର ପ୍ରଥମ ଲହରରୁ ଆରମ୍ଭ କରି ଦ୍ୱିତୀୟ ଲହର ତକ୍ ଟୋଟାଲ ଆମର ଜିଲ୍ଲାରେ କରୋନାରେ 44 ଜଣଙ୍କର ମୃତ୍ୟୁ ହେଇଛେ। ଆଉ ଇହାଦେ ତକ୍ ଇହାଦେ 2759ଟା କରୋନା ପଜିଟିଭ କେସ୍ ଆମର ଜିଲ୍ଲାରେ ଆକ୍ଟିଭ ରହିଥିବା ସୂଚନା ଦେଇଛନ୍ ବରଗଡ଼ ଡିଆଇପିଆର କଲ୍ୟାଣୀ ଦାସ। ତ ଆଜି ଯେନ୍ ଓଡ଼ିଶାରେ ଯେନ୍ 14 ଜଣଙ୍କର କରୋନାରେ ମୃତ୍ୟୁ ହେଇଛେ, ଭଦ୍ରକ ଜିଲ୍ଲାରୁ ଜଣେ, ବଲାଙ୍ଗୀର ଜିଲ୍ଲାରୁ ଜଣେ, ବୌଦ୍ଧ ଜିଲ୍ଲାରୁ ଜଣେ, ଦେବଗଡ଼ ଜିଲ୍ଲାରୁ ଜଣେ, ଗଞ୍ଜାମ ଜିଲ୍ଲାରୁ ଜଣେ, ଜଗତସିଂହପୁର ଜିଲ୍ଲାରୁ ଜଣେ, କେନ୍ଦୁଝରରୁ 2 ଜଣ, ଖୋର୍ଦ୍ଧାରୁ ଜଣେ, ରାୟଗଡ଼ା ଜିଲ୍ଲାରୁ 4 ଜଣ ଆଉ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ। ଇ ମାନେ ଏଇ 14 ଜଣଙ୍କର ମୃତ୍ୟୁ ଆଜି ହେଇଥିବାର ରାଜ୍ୟ ସରକାରଙ୍କର ତରଫରୁ ସୂଚନା ମିଳିଛେ। ତ ନିହାତି ଭାବେ କହେମା, ଆପଣମାନେ ସମସ୍ତେ ଜାନି ବି ସାରିଛନ୍ ଯେ ଲକଡାଉନ୍ ଲାଗୁ କରାଯାଇଛେ। ଆଇବା ବୁଧବାର ଦିନ ଠାନୁ 5 ତାରିଖନୁ ଲକଡାଉନ୍ ଆରମ୍ଭ ହେବା। ଲକଡାଉନରେ ସମସ୍ତେ ଘରେ ରହୁନ୍, ସୁରକ୍ଷିତ ରହୁନ୍। ନିହାତି ଭାବେ ଜୀବନ ଜୀବିକା ଉପରେ ବି ଏଇଟା ପ୍ରଭାବ ପଡ଼ବା। ତ ପହଲା ନିଜର ଜୀବନକେ ଦେଖବାକେ ପଡ଼ବା ଆମକୁ ମାନଙ୍କୁ, ତାରପରେ ଜୀବିକା ହେ, ଆଉ ଜୀବନ ସାଙ୍ଗେ ଜୀବିକାକେ ବି ଯିବାକେ ପଡ଼ବା। ତ ନିହାତି ଭାବେ କହେମା, ରାଜ୍ୟ ସରକାର ଯେତେବେଲେ ବି ଯେନ୍ ନିଷ୍ପତ୍ତି ନେଇଛନ୍, ଓଡ଼ିଶାର ଭଲ ଲାଗି ନେଇଛନ୍, ଆମମାନଙ୍କର ଭଲ ଲାଗି ନିଷ୍ପତ୍ତି ନେଇଛନ୍। କାରଣ ଆପଣମାନେ ବିଗତ ଦିନରେ ଜାନିଛନ୍ ଯେ ଓଡ଼ିଶା କରୋନା ଲଢ଼େଇରେ ଏକ ନମ୍ବର ଥିଲା, ବିଶ୍ୱରେ ଏକ ନମ୍ବର ଥିଲା। କାରଣ ଆପଣମାନଙ୍କର ସବୁବେଳେ ସହଯୋଗ ସରକାର ଚାହିଁଛନ୍ ଆଉ ଜନସାଧାରଣ ସହଯୋଗ ବି ସରକାର ଚାହୁଁଛନ୍। ନିହାତି ଏବେ କହେମା, ଯେହେତୁ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛେ ଜିଲ୍ଲାରେ, ଆମର ବରଗଡ଼ ଜିଲ୍ଲାରେ, ଓଡ଼ିଶାରେ ବି, ଛତିଶଗଡ଼, ମହାରାଷ୍ଟ୍ର, ଦିଲ୍ଲୀର ସ୍ଥିତି ମାନେ ଆପଣ ଭିନ୍ନ ଭିନ୍ନ ଗଣମାଧ୍ୟମରେ, ଟିଭି ଜରିଆରେ ଜାଣିପାରୁଥିବେ। ତ ନିହାତି ଭାବେ କହେମା, ସମସ୍ତେ ଏଇ କରୋନାର ନିୟମକେ ପାଳନ କରୁନ୍, ମାସ୍କ ବ୍ୟବହାର କରୁନ୍, ସାମାଜିକ ଦୂରତା ପାଳନ କରୁନ୍, ଦରକାର ନଥିଲେ ଘରୁ ନାଇଁ ବାହାରୁନ୍। ଆଉ ଯେନ୍ ରାଜ୍ୟ ସରକାର ଯେନ୍ ଲକଡାଉନ୍ ଘୋଷଣା କରୁଛନ୍, ଲକଡାଉନ୍ ସବୁ ନିୟମକେ ପାଳନ କରୁନ୍।